ବିଓ ମ୍ୟାଡାମ ଆସିଛି ଯେ ଆମ ସ୍କୁଲ ଯୋଉ ସାର୍ ଯୋଉ ପ୍ରଧାନ ଶିକ୍ଷକ ନିଲମ୍ବନ କରାଯାଇଥିଲା, ସେ ଏପର୍ଯ୍ୟନ୍ତ କିଛି ବି ମାନେ ଘଟିନି, ହେଲା ଘଟଣା କିଛି।
ପ୍ରଧାନ ଶିକ୍ଷକ ନିଲମ୍ବନ ଘଟଣା। ପ୍ରତିଶ୍ରୁତି ଦେଇଥିଲେ, ପାଳନ ହେଇନି।
ଦେଇଥିଲେ, ସେ ପାଳନ କିଛି ହେଇନି। ସେଥିପାଇଁ ଆମେ ଆସିଛୁ। ଆମକୁ କହିଥିଲେ 3 ଦିନ ପାଇଁ, ଆମେ 3 ଦିନ ଅପେକ୍ଷା କରିକି ଆସି 15 ଦିନ ହେଲାଣି। ଆମେ 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲୁ ଆଉ ଆଜି ଆସିଛୁ, ବିଓ ମ୍ୟାଡାମ ଦେଖା କରି କଥା ହେଇକି ଯିବୁ।
ଯଦି ବିଓ ତ ଏପର୍ଯ୍ୟନ୍ତ ନାହାନ୍ତି କହୁଛନ୍ତି।
ଯେବେ ଆସିବେ କହିଛନ୍ତି ତ କହୁଛନ୍ତି, ଏମଡିଓ କହିଛନ୍ତି।
ଆପଣ କେତେ ସମୟ ଯାଏ ଅପେକ୍ଷା କରିବେ?
ଆମେ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ ଆଉ।
ସେଠି ଯଦି ନ ହୁଏ କଥା ଏମିତି ତ ରହିଛି, ଆପଣ ପ୍ରତିଶ୍ରୁତି ନ ପାଳନ କରନ୍ତି, କଣ କରିବେ?
ଆମେ କଣ କରିବୁ? ଏବେ ତାଲା ପଡିବ ସ୍କୁଲରେ, ଆମେ ପିଲାମାନଙ୍କୁ ନେଇଯିବୁ, ଟିସି ନେଇକି।
ତାଲା ପଡିଛି, ପକେଇ ଦେଇକି ଆସିଛୁ।
ପକେଇ ଦେଇକି ଆସିଛୁ।
ଜସୁଆପୁର ଗୋପବନ୍ଧୁର ସ୍କୁଲର ମାନେ ଘଟଣା ହେଇଥିଲା ମାର୍ଚ୍ଚ ମାସରେ, ଯୋଉ ଫେବୃଆରୀ ମାସରେ। ଆସିଛୁ ବିଓ ମ୍ୟାଡାମକୁ ଦେଖିବାକୁ। ବିଧାୟକ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଯେ ଆଉ ପିଲାମାନଙ୍କୁ ପରୀକ୍ଷା ଦେବାକୁ ଛାଡ଼ 9 ତାରିଖରେ, ଆଉ ଯାହା ହେଇଛି ମୁଁ ବିଧାୟକ ପ୍ରତିଶ୍ରୁତିର ଆମେ ଜଗନ୍ନାଥ ବିଭାଗ ଦେଇକି ଆମେ ତାର କଥା ଗ୍ରହଣ କରିବୁ। ଆସିକି ମାର୍ଚ୍ଚ 19 ହେଇଗଲାଣି, ବିଧାୟକ ଏପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତିର ଆମର ପାଳନ କରିନାହାନ୍ତି। ଆଉ ବିଓ ସେଠି କହିଥିଲେ ଯଦି ମୁଁ ନ ପାଳନ କଲେ ଆଉ ଆପଣ ମାନେ ବିଧାୟକ କହିଥିଲେ ତାଲା ପକେଇବାକୁ, ଆମେ ତାଲା ପକେଇକି ବିଓ ମ୍ୟାଡାମକୁ ଆସୁ ଭେଟିବାକୁ।
ଆଚ୍ଛା, ସେ ଯୋଉ ନିଲମ୍ବନ ପ୍ରଧାନ ଶିକ୍ଷକ ହେଇଥିଲେ, ତମେ ଚାହୁଁଛ କଣ ଏଇନା?
ଆମେ ଚାହୁଁଛୁ ଯେ ଆମ ଯୋଉ ସାର୍ଙ୍କୁ ବିନା ଦୋଷରେ ସସ୍ପେଣ୍ଡ କରାଯାଇଛି, ଆମ ସେଇ ସାର୍ ହିଁ ଦରକାର, ପିଲାମାନେ ଚାହୁଁଛନ୍ତି ସେଇ ସାର୍।
ଆଚ୍ଛା, ଆଚ୍ଛା। ଆପଣମାନେ ବି ଚାହୁଁଛନ୍ତି?
ଆଜ୍ଞା, ଆମେ ବି ଚାହୁଁଛୁ।
ଯଦି ସେ ନ ଆସନ୍ତି?
ନ ଆସିଲେ ସାରା ଜୀବନ ପାଇଁ ସ୍କୁଲ ତାଲା ରହିବ, ଟିସି ନେଇ ଆସିବେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।